ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ମୁଁ ନେଇକି ଆସିଛି, ବହୁତ ସୁନ୍ଦର କଣ୍ଟେଣ୍ଟ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେନି ମୁଁ ଆପଣମାନଙ୍କ ସହିତ ଆଜି କ'ଣ ସେୟାର କରିବି। ଆଜ୍ଞା ହଁ, ମୁଁ ଆଜି ମୋର ଗୋଲ୍ଡ ଇୟରିଂ କଲେକ୍ସନ୍ କିଛି ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ତାହେଲେ ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଯେଉଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କିଛି ନୋଜ୍ ପିନ୍ରୁ ଷ୍ଟାର୍ଟ କରୁଛି। ତ ଏଇଠି ଗୋଟେ ଦେଖନ୍ତୁ, ମୁଁ ଏଇଟା ଗୋଟେ ନୋଜ୍ ପିନ୍ଟେ ପିନ୍ଧିଛି। ଖାଲି ଗୋଲ୍ଡର ଏମିତି ରାଉଣ୍ଡ ସେପ୍ ହେଇଛି, ଗୋଟେ ବଟମ୍ ପରିକା। ତ ସେଇଟା ଗୋଟେ ମୁଁ ପିନ୍ଧିଛି। ମୋତେ ନୋଜ୍ ପିନ୍ ହଉ, ନୋଜ୍ ରିଙ୍ଗ ହଉ, ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁ ଆପଣମାନେ ଦେଖିଥିବେ ମୋର ମାନେ ବହୁତ ଭିଡ଼ିଓରେ ମୁଁ ବିଭିନ୍ନ ପ୍ରକାର ସବୁ ପିନ୍ଧିଥାଏ। ତ ଆହୁରି କିଛି ନୋଜ୍ ପିନ୍ ଛୋଟ ଛୋଟ ଅଛି, ସେଗୁଡ଼ା କାହିଁକି ହଠାତ୍ କିନା ମୋର ତ ସେଇ ଦୋଷ, ମାନେ କେଉଁଠି ରଖିଥିବି, ହଠାତ୍ କିନା ଖୋଜିଲେ ଆଉ ପାଇବିନି। ତ ସେଥିପାଇଁ ସେଗୁଡ଼ା ଛୋଟ ଛୋଟ ଯେଉଁ ଷ୍ଟୋନ୍ର ଆଉ ଟିକେ ମାନେ ଛୋଟ ଛୋଟ ଫୁଲ ହେଇଥିବ, ତ ସେଇଟା ମୁଁ ଦୁଇ ଚାରିଟା ଥିଲା, ସେଇଟା ମୁଁ ପାଇଲିନି। ଆଉ ଯେଉଁଟା ଯେତିକି ପାଇଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। କାରଣ ନୋଜ୍ ପିନ୍ ହଉ, ନୋଜ୍ ରିଙ୍ଗ ହଉ, ଏତେ ଛୋଟ ଜିନିଷ ନା, କେଉଁଠି ମୁଁ ତାକୁ ରଖିଦେଇଥିବି ଆଉ ଠିକ୍ ବେଳରେ ଖୋଜିଲେ ପାଇବିନି। ଆଉ ସେଥିପାଇଁ ଆଉ ବଡ଼ ବଡ଼ ଗୁଡ଼ା ଏଠି ସେଠି କେଉଁଠି ମାନେ ରଖିଦେଉଛି ଗୋଟେ ଗୋଟେ ଡବାରେ, ସେ ଯେଉଁଟା ଯେତିକି ମନରେ ପଡ଼ିଲା ସେତିକି ନେଇକି ଆସିଛି। ଆଉ ଦେଖନ୍ତୁ, ଏଇଟା ହେଲା ଗୋଟେ ନୋଜ୍ ପିନ୍ଟେ ପିନ୍ଧିଛି। ଖାଉଛି କି ନାହିଁ ଆଉ ସେପ୍ଟା ତ ଜଣାପଡ଼ୁଥିବ, ପାଖରୁ ନ ଦେଖାଇଲେ ବି ସେପ୍ଟା ଜଣାପଡ଼ୁଥିବ। ଦେଖନ୍ତୁ, ଏଇଟା ଗୋଟେ ବଟନ୍ ସେପ୍ର ଗୋଟେ ନୋଜ୍ ପିନ୍ଟେ। ଆଉ ଗୋଟେ ଏଇଟା ନୋଜ୍ ପିନ୍ଟେ ଦେଖନ୍ତୁ, ଏଇଟା ଗୋଟେ ନୋଜ୍ ପିନ୍ଟେ। ଏଇଟା ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ମାନେ କେତେବେଳେ ଶାଢ଼ୀ ଆଉ ହେଭି ଜୁଏଲାରୀ ସହିତ ଏଇ ନୋଜ୍ ପିନ୍ଟା ବହୁତ ଭଲ ଲାଗେ। ଏଇଟା ଗୋଟେ ନୋଜ୍ ପିନ୍। ଏଇଟା ଗୋଟେ ନୋଜ୍ ରିଙ୍ଗ ଅଛି। ନୋଜ୍ ରିଙ୍ଗ ଦେଖନ୍ତୁ, ଏଇଟା ଷ୍ଟୋନ୍ ଏମିତି ଏମିତି ଯେଉଁ ରିଙ୍ଗଟା ବସେଇକି, ଏଇଟା ପ୍ରାୟ ସମସ୍ତେ ମାନେ ମଝିରେ ପିନ୍ଧୁଥିଲେ, ଏବେ ପିନ୍ଧୁଛନ୍ତି କି ନାହିଁ ମୁଁ ଜାଣିନି। ତ ସେଇ ସମୟରେ ମୋର ମ୍ୟାରେଜ୍ ବେଳେ ଏଇଟା ମୁଁ କିଣିକି ପିନ୍ଧିଥିଲି। ଦେଖନ୍ତୁ, ଏଇଟା ଷ୍ଟୋନ୍ରେ ଏଇଟା। ତ ଏଇଟା ଗୋଟେ ନୋଜ୍ ରିଙ୍ଗ ଅଛି। ଏଇଟା ଷ୍ଟୋନ୍ ନୁହଁ, ପୁରା ଏମିତି ଗୋଲ୍ଡରେ ଫୁଲ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ମାନେ ରିସେଣ୍ଟ ମୋ ଭଉଣୀ ମ୍ୟାରେଜରେ ସବୁ ଯେଉଁ ଜୁଏଲାରୀ କିଣା ହେଇଥିଲା, ତ ମୋ ଭଉଣୀ ମୋତେ ଏଇଟା କହିଥିଲା, ତୁ ନେ ଏଇଟା, ତୁ ଏମିତି ଟାଇପ୍ର ସବୁ ପିନ୍ଧୁ, ତୁ ନେ, ଏଇଟା ଭଲ ଲାଗିବ। ମୁଁ ଆକ୍ଚୁଆଲି ଯାଇନଥିଲି, ସିଏ ମୋ ପାଇଁ ନେଇ ଆସିଥିଲା। ମୁଁ ଯାଇନଥିଲି, ସେ ମୋତେ ଭିଡ଼ିଓ କଲ୍ କରିକି ଦେଖେଇଥିଲା। ଆହୁରି ଦୁଇ ଚାରିଟା ଥିଲା। ମୁଁ କହିଲି ନାଇଁ, ଏଇ ଲାଇଟ୍ ୱେଟ୍ର ଆଣେ, ମୋର ହେଭି ହେଭି ତୋର ଅଛି ନୋଜ୍ ପିନ୍ ଗୁଡ଼ା, ଲାଇଟ୍ ୱେଟ୍ର ଆଣେ। ସେ ମୋତେ ଏଇଟା ଆଣି ଦେଇଥିଲା। ତ ଏବେ ଏଇ ଚାରିଟା ନୋଜ୍ ପିନ୍ ମୋ ପାଖେ ଅଛି। ଆଉ ଆହୁରି ଅଛି ଯେଉଁ ଛୋଟ ଛୋଟ ଯେଉଁ ଷ୍ଟୋନ୍ ହଉ, ଫୁଲ ହଉ, ସେଟା ମୁଁ ଏବେ ରିସେଣ୍ଟଲି ମୁଁ କେଉଁଠି ରଖିଦେଇଛି, ଆଉ ପାଉନି। ସେଟା କେଉଁଦିନ ପୁଣି ଖୋଜିଲେ ପାଇଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ସେଗୁଡ଼ା ବହୁତ ମାନେ ଛୋଟ ପୁରା ଷ୍ଟୋନ୍ ଥିବ, ଆଉ ସେଗୁଡ଼ା ଦୁଇ ତିନିଟା ଥିଲା। ଆଉ ତାପରେ ଯେଉଁ ଛୋଟ ଏମିତି ଡଟ୍ ଡଟ୍ ହେଇକି ଫୁଲ ହେଇଥିବ, ସେଇଟା ବି ବହୁତ ଭଲ ଲାଗେ। ଏଇଟା ମୁଁ ଆଗେ ପିନ୍ଧୁଥିଲି, ହେଲେ ଓହ୍ଲେଇକି ଯେଉଁ ଏଇ ନୋଜ୍ ପିନ୍ଟା ଆଣିକି ଯେତେବେଳେ ପିନ୍ଧିଲି, ଆଉ ସେଇଟାକୁ ଓହ୍ଲେଇ ଦେଇଥିଲି, ହେଲେ କେଉଁଠି ଓହ୍ଲେଇ ଦେଇଥିଲି ଆଉ ମୁଁ ମନେ ପକେଇ ପାରୁନି। ତ ଚାଲନ୍ତୁ ଏବେ କିଛି ଇୟରିଂ କଲେକ୍ସନ୍ ଦେଖିବା। ମୋ ପାଖରେ ସେମିତି ବେଶୀ କିଛି ଇୟରିଂ ନାହିଁ, ତଥାପି ଯାହା ଯେମିତି ଅଛି ମୁଁ ଏପଟ ସେପଟ କରିକି ପିନ୍ଧେ। ତ ସେମିତି ନୁହଁ ଯେ ମୋ ପାଖରେ ଏତେ ଖଣ୍ଡ ଇୟରିଂ ଅଛି, ସେମିତି ନାହିଁ। କିଛି ଅଳ୍ପ କିଛି ଅଛି, ମୁଁ ଭାବିଲି ସେୟାର କରିଦେବି। ଆଉ ଚାଲନ୍ତୁ। ଏଇଟା ଗୋଟେ ଦେଖନ୍ତୁ।
ଏଇଟା ଆକ୍ଚୁଆଲି ବୈଷ୍ଣବୀ ଗୋଟେ ତା କାନରେ ପିନ୍ଧିଛି, ଆଉ ସେଇଟା ମୁଁ ଟିକେ ବଡ଼ ତାର ଯେତେବେଳେ କାନ ମାନେ ଇୟର୍ ପିୟର୍ସିଂ କରିଥିଲି, ତ ଟିକେ ବଡ଼ କରିଦେଇଥିଲି ତାକି ବହୁତ ଦିନ ପିନ୍ଧିବ। ତାପରେ ଏଇ ଇୟରିଂଟା ବି ତାର। ଏଇଟା ଟିକେ ବେଶୀ ୱେଟ୍ ଅଛି, ମୁଁ ସେଥିପାଇଁ ତାକୁ ଏବେ ତ ପିନ୍ଧେଇବିନି, ଆଉ ବଡ଼ ହେଇଗଲେ ପିନ୍ଧିବ। ଏଇଟା ଦେଖନ୍ତୁ ଇୟରିଂ, ଏଇଟା ମୋ ଭଉଣୀ, ମୋ ସାନ ଭଉଣୀ ତାକୁ କରିଦେଇଛି। ଟିକେ ୱେଟ୍ ଅଛି ଏଇଟା। ଏଇଟା ମୁଁ ବର୍ଥଡ଼େ ଭ୍ଲଗ୍ରେ ମୁଁ ଦେଖିଥିବି, ମୋ ଭଉଣୀ ତାକୁ ଇୟରିଂଟା ଦେଇଥିଲା। ବହୁତ ୱେଟ୍ ଅଛି, ଛୋଟ ଜଣାପଡ଼ୁଛି କିନ୍ତୁ ବହୁତ ୱେଟ୍ ଅଛି। ମୁଁ ସେଥିପାଇଁ ମାନେ ମୁଁ ବି ତାକୁ ଥରେ ଦୁଇଥର ପିନ୍ଧିଥିଲି, ଟିକେ ବେଶୀ ୱେଟ୍ ଲାଗିଲା, ମୁଁ କହିଲି ପିନ୍ଧିବିନି। ଆଉ ସେମିତିରେ ବି ମୁଁ ବେଶୀ ୱେଟ୍ ବାଲା କାନରେ ପିନ୍ଧେନି, କାରଣ ଟିକେ ମୋର କାନ ଯେଉଁ କ'ଣ ଏଟାକୁ କୁହନ୍ତି, ଫଳି ନା କ'ଣ କୁହନ୍ତି, ସେଇଟା ଟିକେ ଚିରି ହେଇଯାଉଛି, ନରମ ଅଛି, ସେଥିପାଇଁ ମୁଁ ଏତେ ୱେଟ୍ର ପିନ୍ଧୁନି। କେବେ କେବେ ପିନ୍ଧେ, ପୁଣି ରଖିଦିଏ। ୱେଟ୍ ଇୟରିଂ ଗୁଡ଼ା ତ ସବୁବେଳେ ପିନ୍ଧି ହେବନି, ଆଉ କେବେ କେବେ ପିନ୍ଧେ, ପୁଣି ରଖିଦିଏ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ୱେଟ୍ର ଇୟରିଂ, ବଡ଼ଟେ ପୁରା, କାନରେ ପିନ୍ଧିଲେ ବହୁତ ବଡ଼ ହେଇଯାଏ। ଏଇଟା ମୁଁ କେବେ ମାନେ ମ୍ୟାରେଜ୍ ଫଙ୍କସନ୍ ହଉ ବହୁତ କମ୍ ପିନ୍ଧେ, କାରଣ ଏତେ ୱେଟ୍ ବାଲା କାହିଁକି ପିନ୍ଧିବି, ଭଲ ଲାଗେନି। ଏଇଟା ଦେଖନ୍ତୁ, ଗୋଟେ ଭଲ ଡିଜାଇନ୍ ହେଇଛି। ଆପଣମାନଙ୍କୁ ସବୁ ଇୟରିଂ ଦେଖେଇବି, ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେଉଁ ଇୟରିଂଟା ଭଲ ଲାଗିଲା। ଭଲସେ ଦେଖା ହେଲା କି ନାହିଁ, ଆଉ ଥରେ ଦେଖେଇ ଦେଉଛି ଏମିତି କରିକି। ଏଇଟା ଗୋଟେ ଇୟରିଂଟେ। ତାପରେ ଏଇଟା ଗୋଟେ ଇୟରିଂ, ଏଇଟା କ'ଣ ଯେଉଁ ପେଣ୍ଡି ନା କ'ଣ କହନ୍ତି ସେଇଟା। ଏଇଟା ଆର ଟିକେ ବେଶୀ ୱେଟ୍ ଅଛି, କାରଣ ଏଇ ଯେଉଁ ପେଣ୍ଡି ଷ୍ଟାଇଲ୍ ଇୟରିଂ ଗୁଡ଼ା ଟିକେ ବେଶୀ ୱେଟ୍ ହିଁ ହୁଏ, କମ୍ ୱେଟ୍ରେ ଗୁଡ଼ା ବନଉଥିବେ ମୁଁ ଜାଣିନି, କିନ୍ତୁ ମୋର ଏଇଟା ୱେଟ୍ ଟିକେ ଅଛି ଅଧିକ। ଏଇଟାକି ମୁଁ କେବେ କେବେ ପିନ୍ଧେ, ଆଉ ଏଇଟା ମୋତେ ବହୁତ ହି ଭଲ ଲାଗେ, ଡିଜାଇନଟା ବହୁତ ଭଲ ଲାଗେ। ଦେଖନ୍ତୁ, ମାନେ ଏମିତି ଗୋଲ ଗୋଲ ପେଣ୍ଡି ଗୁଡ଼ା ଥାଏ, ସେଇଟା ମୋତେ ଏତେ ଆଟ୍ରାକ୍ଟିଭ୍ ଲାଗେନି। ଏମିତି ସ୍କୋୟାର ସାଇଜ୍ର ପେଣ୍ଡିଟା ବହୁତ ଭଲ ଲାଗେ। ଏଇଟା ସ୍କୋୟାର ସାଇଜ୍ ପେଣ୍ଡି ଅଛି, ଏଇଟା ରାଉଣ୍ଡ ନାହିଁ। ଦେଖନ୍ତୁ, ଏଇଟା ବି ଟିକେ ୱେଟ୍ ଅଛି। ଏଇଟା ଗୋଟେ ଇୟରିଂ ଅଛି, ଏଇଟା ବି ଟିକେ ବେଶୀ ୱେଟ୍ ଅଛି। ସେ ଏଇଟା ମୋ ଶାଶୁଙ୍କର, ଆଉ ସିଏ ବେଶୀ ୱେଟ୍ ବୋଲି ଆଉ ପିନ୍ଧି ପାରୁନାହାନ୍ତି। କେବେ କେବେ ଯଦି କୁଆଡ଼େ ଯାଉଛନ୍ତି, ମୁଁ ତାଙ୍କୁ ପିନ୍ଧେଇ ଦେଉଛି। ସେ ମୋତେ ଦେଇଛନ୍ତି, ମାନେ ମୋ ପାଖେ ଅଛି ଏଇଟା, ମୁଁ ବି ବେଳେବେଳେ ପିନ୍ଧେ। କିନ୍ତୁ ଏଇଟା ଟିକେ ଯେହେତୁ ବେଶୀ ୱେଟ୍, ନା ସିଏ ପିନ୍ଧନ୍ତି ନା ମୁଁ ପିନ୍ଧେ, ସେମିତି ରଖିଦିଏ। କେବେ କେବେ ଇଚ୍ଛା ହେଲେ, ଯେମିତିକି କୁଆଡ଼େ ଗଲୁ, ଗୋଟେ ଘଣ୍ଟା କି 2 ଘଣ୍ଟାରେ ଆସିକି ଓହ୍ଲେଇବୁ, ତାହେଲେ ମୁଁ ପିନ୍ଧିଦିଏ। ଏଇଟା ବେଶୀ ୱେଟ୍ ଅଛି, ଡିଜାଇନଟା ବି ବହୁତ ଖୁବ୍ ସୁନ୍ଦର ଡିଜାଇନଟା, ଦେଖନ୍ତୁ। ତ ଆଉ ଗୋଟେ ବଢ଼ିଆ କ୍ୟୁଟ୍ ଇୟରିଂଟା ଅଛି, ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗେ। ଏଇଠି ଟିକେ ସବୁ ଯେଉଁ ମୀନାକରା ନା କ'ଣ ସେଇଗୁଡ଼ା ସବୁ ହେଇଛି, ରେଡ଼୍ ଆଉ ଗ୍ରୀନ୍ର, ଦେଖାଯାଉଛି କି ନାହିଁ କେଜାଣି। ଏଇଟା ବି ଗୋଟେ ଡିଜାଇନ୍ ଅଛି। ତାପରେ ଆଉ ଗୋଟେ ଏଇଟା ଇୟରିଂ ଦେଖନ୍ତୁ, ଏଇଟା ପୁରା ଲାଇଟ୍ ୱେଟ୍ର, ଏଇଟା ମୋତେ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ, ପୁରା ଲାଇଟ୍ ୱେଟ୍ର। ଏଇଟା ବହୁତ କ୍ୟୁଟ୍ କାନଫୁଲଟେ, ବଢ଼ିଆ ଲାଗେ। ପୁରା ଲାଇଟ୍ ୱେଟ୍ର, ପିନ୍ଧିଲେ ପୁରା ବଢ଼ିଆ ଲାଗେ। ମାନେ କାନରେ କିଛି ପିନ୍ଧିଛୁ ବୋଲି ସେମିତି କିଛି ମାନେ ଫିଲ୍ ହୁଏନି, ଏତେ ଭଲ ଲାଗେ ଏଇଟା। ଡିଜାଇନଟା ବି, ଡିଜାଇନଟା ଟିକେ ମାନେ ହେଭି ଡିଜାଇନ୍ ଅଛି, କିନ୍ତୁ ୱେଟ୍ ଏତେ ନୁହଁ, ବଢ଼ିଆ ଲାଗେ ପୁରା ପିନ୍ଧିଲେ।
ଏସବୁ ମୋର ଇୟରିଂ କଲେକ୍ସନ୍। ଆଉ ଗୋଟେ ଏଇଟା ତ ଏବେ ବହୁତ ଚାଲିଛି। ଏଇଟା ମୁଁ ପ୍ରାୟ ପିନ୍ଧିଥିବି, ସବୁ ଭିଡ଼ିଓରେ ଦେଖିଥିବେ। ମୋତେ ଏଇଟା ବି ପିନ୍ଧିବା ପାଇଁ ଭଲ ଲାଗେ। ଏଇଟା ବି ଟିକେ ୱେଟ୍ ଅଛି। ଏଇ ଡେଲି ୟୁଜ୍ଟା, ମାନେ ଏଇ ଇୟରିଂ ଗୁଡ଼ା ନା ଟିକେ ୱେଟ୍ ନ ବନେଇଲେ ସେସବୁ ଛିଡ଼ିକି ଖସି ପଡ଼ିବ। ତ ଏଇଗୁଡ଼ା ଦେଖନ୍ତୁ, ଏଇଟା ମୋତେ ମାନେ ଡେଲି ପିନ୍ଧିବା ପାଇଁ ଏଇ ଇୟରିଂଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ଦେଖନ୍ତୁ, ଡିଜାଇନଟା ଏମିତି। ତ ଆଉ କିଛି ଏବେ ରିସେଣ୍ଟଲି ମୋ ପାଖେ ଇୟରିଂ କଲେକ୍ସନ୍ ନାହିଁ, ମାନେ ମୁଁ କିଣିନି, ଆଗକୁ କିଣିବି କି ନାହିଁ ଜାଣିନି। ଏତିକି ତ ପିନ୍ଧିବା ପାଇଁ ଟାଇମ୍ ହେଉନି, ମାନେ କେଉଁ ଓକେଜନ୍ରେ କ'ଣ ପିନ୍ଧିବି, କୁଆଡ଼େ ଯେ ଯାଉଛି। ତାପରେ ଆଜିକାଲି ତ ଇମିଟେସନ୍ର ଜମାନା ହେଇଗଲାଣି। ସବୁବେଳେ କେଉଁ ପାର୍ଟି ଫଙ୍କସନ୍କୁ ଯାଅ ତ ବେଶୀ ଗୋଲ୍ଡ ଠାରୁ ମାନେ ଇମିଟେସନ୍କୁ ପ୍ରିଫର୍ କରୁଛନ୍ତି ପିନ୍ଧିବା ପାଇଁ। ତ ବାସ୍ ଏତିକି ଇୟରିଂ କଲେକ୍ସନ୍ ଅଛି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଆଉ ଆପଣମାନଙ୍କୁ ସବୁଠାରୁ କେଉଁ ଇୟରିଂଟା ବେଶୀ ଭଲ ଲାଗିଲା, ସେଇଟା ବି କମେଣ୍ଟରେ କରିବେ, କମେଣ୍ଟରେ କହିବେ। ତାହେଲେ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭ୍ଲଗ୍ ସହିତ। ଆଶା କରୁଛି ଆଜିର ଦିନଟି ଆପଣ ସମସ୍ତଙ୍କର ବହୁତ ଭଲରେ ଯାଉ। ନମସ୍କାର।